Hi everyone, welcome back to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ମାନେ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 5:30। ତା ଟିକେ ଜଲ୍ଦି ଉଠି ପଡ଼ିଛି, କାରଣ କାଲି ଆଉ ରାତିରେ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ତ ବର୍ତ୍ତମାନ ଯାଉଛି ଭିଡ଼ିଓ ବସି ଟିକେ ଏଡ଼ିଟିଂ କରିଦେବି, ସେଥିଲାଗି ମୁଁ ଜଲ୍ଦି ଉଠିଯାଇଛି। ଏଡ଼ିଟିଂ ହେରିକା ସାରିଲା ପରେ ତାପରେ ରୋଷେଇବାସ ଆରମ୍ଭ ହେବ। ସକାଳୁ ବର୍ଷା ବି ଝିପଝିପ୍ ଆରମ୍ଭ ହେଇଗଲାଣି। କାଲି ରାତି ସାରା ବର୍ଷା ହେଉଛି, ଝିପଝିପ୍ ଝିପଝିପ୍ ତା ଚଲେଇଛି ବର୍ଷା। ଦେଖନ୍ତୁ ବାହାରେ କେମିତି ମାନେ ବର୍ଷା ହେଇକି କେମିତି ପୁରା ଏବେ ବି ମେଘୁଆ ପାଗ ହେଇକି ଅଛି। ଏବେ ବି ବର୍ଷା ଚାଲିଛି, ଲାଇଟ୍ ପାଖରୁ ଜାଣିପାରୁଥିବେ। ଦେଖନ୍ତୁ ପୁରା ଝିପଝିପ୍ ବର୍ଷା ଏବେ ହେଉଛି। ଦେଖନ୍ତୁ ସବୁ କେମିତି ପାଣି ହେଇଯାଇଛି। କାଲି ରାତି ସାରା ବର୍ଷା ହେଇଥିଲା। ଦେଖନ୍ତୁ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି, ବର୍ଷା ହବ ଆହୁରି। ସବୁ ପାଣି ହେଇଯାଇଛି। ଲଘୁଚାପ ତ ହେଇଛି, ମାନେ ଆହୁରି ବର୍ଷା ବି ହବ। ତ ସାଙ୍ଗମାନେ, ମୋର ଏବେ ଭିଡ଼ିଓ ଅଧା ଏଡ଼ିଟିଂ ହେଇଛି। ଆଉ ତ ପାଣି ବି ଭାତ ପାଇଁ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ତ ପାଣି ଟକମକ ହେଇ ଫୁଟିଲାଣି, ମୁଁ କହିଲି ଚାଉଳଟା ପକେଇଦିଏ, ଆଉ ଚାଉଳ ପକେଇ ରୋଷେଇ ଆରମ୍ଭ ହେବ। ତା ଭିତରେ ଦେଖିକି ଏଡ଼ିଟିଂ କରିଦେବି, ନାଇଁ ତ ରୋଷେଇ ସାରିଲା ପରେ ଆଉ ଅଳ୍ପ ଅଛି, ଏଡ଼ିଟିଂ କରିଦେଲେ ଏଡ଼ିଟିଂ ବି ସରିଯିବ। ପାଣି ଫୁଟି ଆରମ୍ଭ ହେଇଗଲାଣି, ଏବେ ଚାଉଳ ପକେଇଦେବା। ତ ବାହାରେ ଦେଖିପାରୁଥିବେ ପୁଣି ବର୍ଷା ଆରମ୍ଭ ହେଇଗଲାଣି ସକାଳୁ। ମୋର ପୋଇ ଗଛରେ ପୋକ ଲାଗିଗଲେଣି, ସେଥିପାଇଁ ଭଲ ଭାବରେ ବଢ଼ି ପାରୁନି। ଦେଖନ୍ତୁ ପୋକ କେମିତି ପୁରା ଖାଇଗଲେଣି ଗଛକୁ। ଗୋଟେ କଖାରୁ ଗଛ ଉଠିଥିଲା ଟିକେ ନା, ତା ଦେହରେ ବି ପୋକ ହେଇଗଲେଣି। ବାହାରେ ବହୁତ ଜୋର ବର୍ଷା ଆରମ୍ଭ ହେଇଗଲାଣି। ତ ଲଘୁଚାପ ହେଇଛି, ପୁଣି ଲଘୁଚାପ ପ୍ରଭାବରେ ପୁଣି ବର୍ଷା ହେବ। ତ ଯିବା ଏଇନା ରୋଷେଇବାସ ପୁଣି ଆରମ୍ଭ କରିଦେବା। ତ ଟିକେ ବର୍ତ୍ତମାନ ଏବେ ଚାହା ଟିକେ ବନେଇଦେବା, ଚାହା ଟିକେ ପିଇଦେବା। ଚାହା ପିଇ ସାରିକି ତାପରେ କ'ଣ ବନେଇବି ଭାବୁଛି ଡାଲି ଟିକେ ବନେଇଦେବି ଆଉ ସନ୍ତୁଳା ଟିକେ ବନେଇଦେବା। ଆଜି ପୁରା ଶାକାହାରୀ କରିଦେବା, ମାନେ ପୁରା ଆଜି ମାନେ ହେଲ୍ଦି ଖାଦ୍ୟ ବନେଇ। ମୋ ପାଖରେ ଯାହା ପରିବା ଅଛି ସବୁ ମାନେ ସନ୍ତୁଳା ବନେଇବା ପାଇଁ ସବୁ ଅଛି। ପୋଟଳ ଅଛି, କାଙ୍କଣ ଅଛି, କୋବି ଅଛି, କଖାରୁ ବି ଟିକେ ଅଛି। କଖାରୁ ପଚି ଆରମ୍ଭ ହେଇଗଲାଣି। କଖାରୁଟା ମୋତେ ଜମା ସୁଟ୍ କରୁନି। ଦେଖନ୍ତୁ କାଲି ଆଣିଥିଲି, କାଲି ଆଣୁ ଆଣୁ ପଚିଗଲାଣି। ମାନେ ଗୋଟେ ଦିନରେ କଖାରୁ ଅବସ୍ଥା ଏଇଆ। ଖାଲି ମୁଁ କଖାରୁ ଆଣୁଛି ଫୋପାଡ଼ୁଛି ବାସ୍, କିନ୍ତୁ କଖାରୁ ଖାଇ ହେଉନି, ଖାଲି ଆଣୁଛି ଫୋପାଡ଼ୁଛି। କଖାରୁ ଗୁଡ଼ା ବହୁତ ରିଜେକ୍ଟ ବାହାରିଲା, ତ କାଟି କୁଟି ପୁରା ଏତିକି ଭଲ କଖାରୁ ବାହାରିଲା। ତ ଏହାକୁ ନେଇ ସନ୍ତୁଳା ବନେଇଦେବି। ତ ଟିକେ ଡାଲି ବସେଇ ଦେଉଛି। ତା ଭିତରେ ଯାଉଛି ମୁଁ ବ୍ରସ୍ କରିଦେବି, ବ୍ରସ୍ ବି କରିନି, ସକାଳୁ ଭୋକ କଲାଣି। ଯାଉଛି ଟିକେ ବ୍ରସ୍ କରିଦେବି, ବ୍ରସ୍ କରିସାରିକି ଛତୁଆ ଟିକେ ଗୋଳି ପିଇଦେବା, ତାପରେ ପୁଣି ରୋଷେଇବାସ ଆରମ୍ଭ ହେବ। ଚାହା ବି ବନେଇନି, ଚାହା ବନେଇବି କହୁଥିଲି, ମୁଁ କହିଲି ଟିକେ ଡାଲି ସିଝେଇ ଦିଏ, ଡାଲି ସିଝିଗଲା ପରେ ତାପରେ ପୁଣି ଚାହା ବନେଇବି। ଛତୁଆ ଟିକେ ଗୋଳିଦେବା, ଛତୁଆ ଚିନି ତା ଦେହରେ ବିସ୍କୁଟ ଟିକେ ଫେଣ୍ଟି ଦେବା। ସକାଳୁ ଭୋକ କରୁଛି, ମୁଁ କହିଲି କ'ଣ ଖାଇବା, ଟିକେ ଛତୁଆ ଟିକେ ଗୋଳି ପିଇଦେବା ବାସ୍। ସକାଳୁ ଭୋକ କଲେ ଏଇଟା ମୁଁ ରଖିଥାଏ, ଧର ଏମର୍ଜେନ୍ସି ଜୋର ଭୋକ କଲା ତ ଛତୁଆ ଟିକେ ଗୋଳି ପିଇଦେବି। ତ ଏବେ ଡାଲି ସିଝେଇକି ରଖିଦେଇଛି। ଏବେ ଯାଉଛି ପରିବା ଟିକେ ଏଠି ଭାଜିବି ସନ୍ତୁଳା ବନେଇବା ପାଇଁ। ଏଠି ସନ୍ତୁଳା ବନେଇବା ପାଇଁ କାଟି ଦେଇଛି ପୋଟଳ, କଖାରୁ ଆଉ କାଙ୍କଣ, ଆଳୁ କାଟି ଦେଇଛି। ଚାହା ବି ରେଡ଼ି ହେଇଯାଇଛି। ତ ଏବେ ଯାଉଛି ଏବେ ୟାକୁ ଭାଜିବି, ତା ଭିତରେ ମୁଁ ଚାହା ବି ପିଇ ଦେଇଥିବି। ପରିବାକୁ ଟିକେ ଭାଜିକି କଲେ ତା ଟେଷ୍ଟ ଟିକେ ଭଲ ଆସିଥାଏ। ତ ମୋର ଭାତ ଏବେ ହେଇସାରିଛି, ଭାତ ଗାଳି ସାରିଛି। ଗାଳି ସାରିକି ଏବେ ଏଇନା ସନ୍ତୁଳା ବନେଇବି। ତା ପୂର୍ବରୁ ଯାଉଛି ଟିକେ ଡାଲିଟା ଛୁଙ୍କ ମାରିଦେବି, ତାପରେ ସନ୍ତୁଳା ବନେଇବି। ପୁରା ଭାଜିକି ରଖିଦେଇଛି, ମସଲା ମସଲି ବି ସବୁ ରେଡ଼ି ହେଇଯାଇଛି। ତେବେ ସନ୍ତୁଳା ବନେଇବା। ତେବେ ଡାଲି ପାଇଁ ଛୁଙ୍କ ରେଡ଼ି ହେଇଗଲା, ତ ଡାଲି ଛୁଙ୍କ ମାରିଦେବା। କଖାରୁ ସାଙ୍ଗରେ ଟିକେ ପୋଇ ପକେଇଲେ ଭଲ ଲାଗେ। ତ ଏଠି ପୋଇ ଟିକେ ଡଙ୍କ କାଟି ଦେଇଛି, ପୁରା କଅଁଳିଆ କଅଁଳିଆ ଡଙ୍କ ଆଣିକି ଖଣ୍ଡେ କାଟି ଦେଇଛି, ଯେଉଁ ଲଗେଇଥିଲି ଯେଉଁ ପୋଇ। ଏଠି ପତ୍ର ଟିକେ ଆଣିଛି, ପତ୍ର ବି ଟିକେ ପକେଇଦେବା। ପୁରା କଷି କଷି ପତ୍ର ହେଇଛି, ଦେଖନ୍ତୁ ପୁରା କଅଁଳିଆ କଅଁଳିଆ। ତ ଏବେ ପୋଇ ପତ୍ରକୁ ଧୋଇଦେବା ବଢ଼ିଆ ଭାବରେ। ତ ଏବେ ମସଲା କଷା ହେଉଛି ସନ୍ତୁଳା ଲାଗି। ତ ଏବେ ଟମାଟୋ ପକେଇଦେବା। କଖାରୁ ଯେହେତୁ ବେଶୀ ଅଛି ଟିକେ, ତ ଟମାଟୋ ଟିକେ ବେଶୀ ପକେଇ ଦେଇଛି, ଦୁଇଟା କାଟି ଦେଇଛି ଟମାଟୋ। ତ ଏବେ କାଟିକି ରଖିଥିବା ପୋଇକି ପକେଇଦେବି। ପୋଇ ଟିକେ କଷି ହେଇଯିବ, ଏଥିରେ ବଢ଼ିଆ ଲାଗିବ। ଏବେ ପରିବା ପକେଇଦେବା। ତରକାରୀ ଏବେ କଷି ହେଇଗଲାଣି ବଢ଼ିଆ ଭାବରେ। ତ ଏବେ ପୋଇ ପକେଇଦେବା।
ପତ୍ର। ସାଙ୍ଗମାନେ, ବର୍ତ୍ତମାନ ଏବେ ଲାଇନ୍ ପଳେଇଛି, ତ ଫ୍ଲାସ୍ ଲାଇଟ୍ ମାରି ଦେଖାଇ ଦେଉଛି। ତ ବର୍ତ୍ତମାନ ମୋର ଏବେ ରେଡ଼ି ହେଇଯାଇଛି ନା ପୋଇ ତରକାରୀ, ସନ୍ତୁଳା ବନେଇ ଦେଇଛି। ପୋଇ ଆଉ ଆ ଦେହରେ ପଡ଼ିଛି ଆମର କଖାରୁ ପଡ଼ିଛି, ପୋଟଳ, କାଙ୍କଣ, କୋବି, ପୋଇ ଡଙ୍କ ବି ଟିକେ ପକାଇ ଦେଇଛି, ଆଳୁ। ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବାର ଥିଲା। ତ ପାଗ ଯାହା ଦେଇଛି, ମାନେ ପୁରା ଘୋଡ଼େଇ ଘୋଡ଼େଇ ରଖିଛି ପାଗ, ବର୍ଷା ବି ହେଉଛି, ତା ଦେହରେ ଶୁଖିବନି। କହିଲେ ଆଜି ଡ୍ରେସ୍ ବି ଆଉ ସଫା କରିବାନି। ତ ଯାଉଛି ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିବି। ତ ଦେଖନ୍ତୁ, ବାହାର ପୁରା ମୌସମ ପୁରା ଥଣ୍ଡା ଥଣ୍ଡା ମୌସମ, ପୁରା କୋହଲା ପାଗ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ତ ଏବେ ପଳେଇ ଆସିଲି। ତ ଯାଉଛି ଏବେ ବଢ଼ାବଢ଼ି କରିଦେବି, ବଢ଼ାବଢ଼ି କରି ଖାଇକି ବାହାରିବି, ଅଫିସ୍ ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40 ପାଖାପାଖି ହେଇଗଲାଣି। ତ ଜଲ୍ଦି ଯାଉଛି ଖାଇକି ବାହାରିବି। ତ ଏଠି ବଢ଼ାବଢ଼ି ହେଇଗଲା। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ଭାତ ଅଛି, ପୋଇ ତରକାରୀ, ପୋଇ ସବୁ ପରିବା ପଡ଼ି ତରକାରୀ ହେଇଛି ଆଉ ଡାଲି। ତ ଏବେ ଖାଇସାରିକି ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 10ଟା। ତ ଏଠି ମୋର ଲେଟ୍ ହେଇଗଲାଣି। ତ ଯାଉଛି ଏବେ ଅଫିସ୍ ଯିବି, ଆଉ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ରେନିକୋଟ୍ ନେଇଯିବା, ବର୍ଷା ହେଉଛି।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ରୁମ୍କୁ। ତ ଏବେ ଲଞ୍ଚ ଟାଇମ୍ ହେଇଛି, ତ ଏବେ ଖାଇବାକୁ ପଳେଇ ଆସିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:20। ତ ଏବେ ଆସିକି ଜଷ୍ଟ ଏବେ ଗରମ କରୁଛି ତରକାରୀ, ଟିକେ ଗରମ କରିଦେବି, ଡାଲି ଟିକେ ଗରମ କରିଦେବି। ତ ଯାଉଛି ବଢ଼ାବଢ଼ି କରିଦେବା, ତାପରେ ଖାଇବା। ଆଉ ସକାଳୁ ତ ଆଜି ଖାଲି ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ତ ଏବେ ଟିକେ ପାଗ ଖୋଲି ଟିକେ ଖରା ହେଇଥିଲା, ତ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ତ ଏବେ ମିକ୍ସଚର ଗୋଟେ ପୁରା ବଢ଼ିଆ ଦଳାଦଳି ଗୋଟେ କରିବା। ତା ଦେହରେ ଏବେ ରସୁଣ ଆଚାର ଟିକେ ନେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ, ପିଆଜ ସବୁ ମିଶେଇକି ବଢ଼ିଆ ଭାବେ ଟିକେ ପାଣି ପକେଇ ଦଳିବା। ଏଇଟା ଗୋଟେ ଖାଇବା ମଜା ଲାଗିବ। ତ ଲଞ୍ଚ ଖାଇବା ରେଡ଼ି ହେଇଗଲା, ଭାତ, ଡାଲି ଆଉ ଏଠି ପୋଇ ତରକାରୀ। ଏଠି ଗୋଟେ ପାଗ ଚକଡ଼ି ବି ନେଇଛି, ରସୁଣ କଞ୍ଚା ଲଙ୍କା ହେରିକା ପକେଇ ମିକ୍ସଚର। ଏଠି ପାଣି ପକେଇ ବଢ଼ିଆ ଗୋଟେ ପାଗ ଦଳିବ। ତା ଦେହରେ କଞ୍ଚା ଲଙ୍କା ଆଉ ଟିକେ ରସୁଣ ଦଳିଦେବା, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ପୁରା ମସ୍ତ। ବାସ୍, ଭାତ, ଡାଲି, ସନ୍ତୁଳା, ତା ସହିତ ମେନ୍ ଆଇଟମଟା। ପାଗଟା ଦଳାଦଳି ପାଗଟା। ରସୁଣ କଞ୍ଚା ଲଙ୍କା ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଗଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3ଟା। ତ ଅଟା ବି ଟିକେ ଚକଡ଼ି ଥୋଇ ଦେଇଗଲେ, ରାତିରେ ଆସିଲେ ରୁଟି ହେବ। ତ ଏବେ ଯାଉଛି 10-15 ମିନିଟ୍ ଟିକେ ରେଷ୍ଟ କରିବି, ତାପରେ ପୁଣି ବାହାରିବି ଅଫିସ୍ ବାହାରିବି। ତ ଏବେ ଟିକେ ପାଗ ଟିକେ ଖୋଲିଛି, ଟିକେ ଖରା ଟିକେ ଖୋଲିଛି, ଦେଖିପାରୁଥିବେ ଝାପ୍ସା ଝାପ୍ସା ଖରା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ଏବେ 3:30। ତ ବର୍ତ୍ତମାନ ବାହାରିବି ଯାଉଛି ଅଫିସ୍ ବାହାରିବି। ତ ପୁଣି ଫେରିଲା ବେଳକୁ ହେଇଯିବ ପାଖାପାଖି ସେଇ 7:30 8ଟା ପାଖାପାଖି ହେଇଯିବ। ଆସିଲେ କଥା ହେବା।
4 hours later.
ତ ସାଙ୍ଗମାନେ, ଏବେ ଜଷ୍ଟ ଆସି ପହଞ୍ଚିଲି ଅଫିସରୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ଦେଖିଦିଅନ୍ତୁ, ପୁରା 9ଟା ବାଜି। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ତ ଯାଉଛି ଏବେ ଅଧଘଣ୍ଟା ଖଣ୍ଡେ ଏଇନା ଭିଡ଼ିଓ ଗୋଟେ ଅଛି, ତାକୁ ଏଡ଼ିଟିଂ ଏରିଆ ସାରିଦେବା। ଏଡ଼ିଟିଂ ଏରିଆ ସାରିଦେଇକି 9:30 ବେଳକୁ ରୁଟି କରିବା। ତରକାରୀ ଅଛି, ଦେଖିବା ଆଉ କ'ଣ ଯଦି ହେଲା ହେଲା, ନାଇଁ ହେଲେ ସିଏ ଆଉ ଖାଇକି ବାସ୍ ଡିନର୍ କମ୍ପ୍ଲିଟ୍ କରିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି, ପାଖାପାଖି 10ଟା ବାଜିଗଲାଣି। ଆଉ ତ ଯାଉଛି ଏବେ ରୁଟି କରିବି। ନିଦ ବି ଲାଗିଲାଣି, ଭିଡ଼ିଓ ବି ଏଡ଼ିଟିଂ କରିପାରିଲିନି, କରୁଥିଲି ଅଧା ହେଇଛି। ପୁଣି ସକାଳୁ ଭୋରୁ ଭୋରୁ ଉଠିକି ଏଡ଼ିଟିଂ କରିବାକୁ ପଡ଼ିବ। ନିଦ ଭଲ ଲାଗେ, ମୁଁ କହିଲି ଯାଉଛି ରୁଟି କରିଦେବି, ରୁଟି କରି ଖାଇଦେବି। ଅଟା ଦଳିକି ରଖିଦେଇଥିଲି, ତ ଆଉ ଟିକେ ଏବେ ତାକୁ ଦଳିଦେବା। ତ ଏବେ ରୁଟି ବେଲିବି, 4ଟା ରୁଟି ବେଲା ହେବ। ଏଠି 3ଟା, ଏଠି ଗୋଟେ, 4ଟା। ତ ଦେଖନ୍ତୁ ରୁଟି କେମିତି ଫୁଲୁଛି। ପୁରା ବେଲୁନ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଡିନର୍ ଖାଇବା ରେଡ଼ି ହେଇଗଲା। ତ ସକାଳ ସନ୍ତୁଳା ଥିଲା, ତାକୁ ଟିକେ ଗରମ କରିଦେଲି, ଟିକେ ଅମୁଲ ଟିକେ ଗୋଳିଦେଲି, ତା ଦେହରେ ବିସ୍କୁଟ୍ ପକେଇ ଦେଇଛି, ଚିନି ବିସ୍କୁଟ୍। ଆଉ ଏଇଟା ରୁଟି, ଗରମା ଗରମ ରୁଟି। ତ ଡିନର୍ ଖାଇବା ରେଡ଼ି, ରୁଟି ସହିତ ସନ୍ତୁଳା।
ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଡିନର୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 10:30 ଆଉ ମୋତେ ନିଦ ବି ପୁରା ବହୁତ ଜୋର, ପୁରା ଭରା ନିଦ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟା ବଟନ୍ଟାକୁ ଦବାଇ ଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।